ପ୍ରସ୍ତୁତ ବାରବାଟୀ, ପ୍ରସ୍ତୁତ କଟକ। ହକି ମହାକୁମ୍ଭ ପାଇଁ ସହରରେ ଉତ୍ସାହ। ବାରବାଟୀରେ ହେବ ରଙ୍ଗାରଙ୍ଗ ଉଦ୍ଘାଟନ। ଏଥିପାଇଁ ରଙ୍ଗେଇ ହେଲାଣି ସାରା ସହର। ରିଙ୍ଗ ରୋଡରେ ନୂଆ ଟାଇଲ ବିଛାଯାଇ ଅଙ୍କା ଯାଉଛି ସୁନ୍ଦର ସୁନ୍ଦର ଓ୍ବାଲ ପେଣ୍ଟିଂ। ହକି ଖେଳ, ଖେଳାଳି, ବାରବାଟୀ ଦୁର୍ଗ, ବାଲିଯାତ୍ରା, ସ୍ୱଚ୍ଛ ଭାରତ, ସେନା ଯବାନ, ନୌସେନା, ଓଡ଼ିଶା ପୋଲିସ, ପାରମ୍ପରିକ ନୃତ୍ୟକୁ ଜୀବନ୍ତ ରୂପ ଦେଉଛନ୍ତି ଚିତ୍ରକର।
ହକି ବିଶ୍ୱକପ୍ ପାଇଁ ସବୁ ମେନ୍ ତ ପର୍ପଜ୍ ରହିଲା ହକି ଉପରେ ସବୁ ପେଣ୍ଟିଂ ହେଉଛି। ତାପରେ ସୋସାଇଟିକୁ କିଛି ମେସେଜ୍ ଦେଲା ଭଳିଆ ବି ପେଣ୍ଟିଂ ହେଉଛି, ତ ଯେଉଁଠିକି ଲୋକମାନେ ସବୁ ଆୱାର ହେଇପାରିବେ କେଉଁଥିପାଇଁ ସବୁ ଜିନିଷ ହେଉଛି। ସବୁ ବାଲିଯାତ୍ରାର ଯେଉଁ ନୌକା, ସେ ନୌକା ହେଇଛି। କଟକ ବାରବାଟୀ ଷ୍ଟାଡ଼ିୟମର ଦୁର୍ଗ ଯେଉଁ ସେଠି ସେଇଟା ବି ହେଇଛି। ଆଉ ସେଇଭଳି କିଛି ପେଣ୍ଟିଂ ସବୁ ଚାଲିଛି।
କଟକ ସହର ବହୁତ ସୁନ୍ଦର ଲାଗିବ। ବାହାରୁ ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ ଆସୁଛନ୍ତି, ଆମର ଯେଉଁଠି ହକି କରାହେଉଛି, ଯେଉଁ ତାର ଯେଉଁ କନସେପ୍ଟ ଯେଉଁଟା ଏଠି ରହିଛି, କଟକର ଐତିହ୍ୟ ପରମ୍ପରାର କିଛି ହଜାର ବର୍ଷର ସହର ଆମର, ଯେଉଁ କଳା ବଞ୍ଚେଇ ରଖିବା ପାଇଁକି ଆମେ ଆଜି ଏପରି ପଟ୍ଟଚିତ୍ର କରି ତାଙ୍କ ପାଖରେ ସମ୍ମାନ ସହିତ ଆମେ ଦେଖାଉଛୁ ଯେ ଆମର କଟକର ପରମ୍ପରା ଏଇଆ।
ବିଶ୍ୱକପ୍ ପାଇଁ ସହରର ସମସ୍ତ ପ୍ରବେଶ ପଥ ଏବଂ ମୁଖ୍ୟ ରାସ୍ତାରେ ଲାଗିଛି ବଡ଼ ବଡ଼ ହୋର୍ଡିଂ। ଚକାଚକ ରାସ୍ତା ସାଙ୍ଗକୁ ଚିତ୍ରକରଙ୍କ ଚିତ୍ରକଳା ଲୋକଙ୍କୁ ଆକର୍ଷିତ କରୁଛି। ଜାନୁଆରୀ 11 ଉଦ୍ଘାଟନୀ ଉତ୍ସବରେ ବଲିଉଡ ଷ୍ଟାର ମ୍ୟୁଜିକାଲ ଟ୍ରୁପ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବେ 50,000 ଦର୍ଶକ। ଏଥିପାଇଁ ସୁରକ୍ଷା, ପାର୍କିଂ ଏବଂ ଟ୍ରାଫିକକୁ ସର୍ବାଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ତ ଏଇଟା ଗୋଟେ ମେଜର ଇଭେଣ୍ଟ। ଏଇ ଇଭେଣ୍ଟ ପାଇଁ କମିଶନରେଟ୍ ପୋଲିସର ପ୍ରିପାରେସନ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆମର ମୁଖ୍ୟତଃ ସିକ୍ୟୁରିଟି ଆସ୍ପେକ୍ଟ ଗୁଡ଼ାକ ଆମେ ଦେଖିବୁ ଏବଂ ଦୁଇ ତିନିଟି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍ ମୁଭମେଣ୍ଟର ପ୍ଲାନ୍, କାରଣ ବହୁତ ଗୁଡ଼ାଏ ଆର୍ଟିଷ୍ଟ ଆସିବେ, କ୍ରୁ ମେମ୍ବର୍ସ ଆସିବେ, ପ୍ଲେୟାର୍ସ ଆସିବେ, ବିଭିନ୍ନ ଦେଶରୁ ଦର୍ଶକ ଆସିବେ। ତ ସେମାନେ କେମିତି ବିନା ଟ୍ରାଫିକ୍ କଞ୍ଜେସନ୍ରେ ବା ବିନା କିଛି ଟ୍ରାଫିକ୍ ଇନକନଭିନିଏନ୍ସରେ ଭୁବନେଶ୍ୱରରୁ ଆସି କଟକରେ ଉପଭୋଗ କରିବେ, ତା ପ୍ରତି ଗୋଟେ ସ୍ପେଶାଲ ପ୍ଲାନ୍ ଏବଂ ପାର୍କିଂ ଆରେଞ୍ଜମେଣ୍ଟ, ଏଇ ତିନିଟି ଜିନିଷ ଆମର ମୁଖ୍ୟ ଜିନିଷ।
ଓଡ଼ିଶାରେ ପହଞ୍ଚି ସାରିଛି ବିଶ୍ୱକପ୍ ଟ୍ରଫି। ବିଭିନ୍ନ ଜିଲ୍ଲା ପରିକ୍ରମା ସହିତ ଉଦ୍ଘାଟନୀରେ ଏହାକୁ ଡିସପ୍ଲେ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।